ରାତି ପାହିଲେ ଆସିବ 24 ନିର୍ବାଚନର ଫଳାଫଳ। ଅଷ୍ଟାଦଶ ଲୋକସଭା ସମେତ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ବିଧାନସଭା ପାଇଁ ଅନୁଷ୍ଠିତ ନିର୍ବାଚନର ଫଳାଫଳ ମଧ୍ୟ କାଲି ପ୍ରକାଶ ପାଇବ। ଏହା ପୂର୍ବରୁ ଅରୁଣାଚଳ ପ୍ରଦେଶ ଓ ସିକ୍କିମ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ଏବେ ଅପେକ୍ଷା ସମ୍ପୂର୍ଣ୍ଣ ଫଳାଫଳକୁ। ଏଥିପାଇଁ ମତଗଣନା କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହ ଗଣତି ସାରିବାକୁ ନିର୍ବାଚନ ଆୟୋଗ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିବା ବେଳେ ସବୁଥର ଭଳି ଏଥର ବି ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଗଣାଯିବ।
Postal ballot counting will start first. So on all centers in the country, it will start first. No doubt about it. It happened yesterday also in case of Arunachal and Sikkim. हम मिड कोर्स नहीं बदल सकते कुछ।
ରେଜଲ୍ଟ ଡେ ପୂର୍ବରୁ ଆଜି ସାମ୍ବାଦିକ ସମ୍ମିଳନୀ କରି 24 ସାଧାରଣ ନିର୍ବାଚନକୁ ଐତିହାସିକ ବୋଲି ଉଲ୍ଲେଖ କରିଛନ୍ତି ସିଇସି ରାଜୀବ କୁମାର। ରେକର୍ଡ 64 କୋଟି 20 ଲକ୍ଷ ମତଦାନ ହୋଇଛି। ଜି7 ଦେଶର ମତଦାତାଙ୍କଠାରୁ ଏହା ଦେଢ଼ ଗୁଣା ଅଧିକା। ୟୁରୋପୀୟ ସଂଘର 27 ଦେଶ ଭୋଟରଙ୍କ ଅପେକ୍ଷା ଅଢ଼େଇ ଗୁଣା ଅଧିକା। ମହିଳା ଭୋଟରଙ୍କ ସଂଖ୍ୟା 31 କୋଟି 20 ଲକ୍ଷ। 2019 ଠାରୁ 2024ରେ ଦେଶରେ ଅଧିକା ମହିଳା ମତ ଦେଇଛନ୍ତି। ଦେଢ଼ କୋଟି ପୋଲିଂ ଓ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ। ସେହିପରି ଚଳିତ ନିର୍ବାଚନରେ ବଡ଼ ଧରଣର କୌଣସି ହିଂସାକାଣ୍ଡ ହୋଇନି ବୋଲି ସିଇସି ଦର୍ଶାଇଛନ୍ତି।
This is just to give you some small statistics. This is 1.5 times of the voters of all G7 countries, US, UK, France, Germany, Italy, Japan, Canada, all put together. We are comparing voters, not electors. And it is 2.5 times of the voters of 27 countries in the EU. That has been the incredible power of the voters of India.
ଏହାବାଦ ନିର୍ବାଚନ ବେଳେ 10,000 କୋଟି ଟଙ୍କା ଜବତ ହୋଇଛି। 2019 ଅପେକ୍ଷା ତିନି ଗୁଣା ଅଧିକା ଟଙ୍କା ଜବତ କରିଛି ଏନଫୋର୍ସମେଣ୍ଟ ଟିମ୍। 4391 କୋଟିର ଡ୍ରଗ୍ କେସ୍ ଧରାଯାଇଛି। ସେହିପରି ନିର୍ବାଚନ ବେଳେ ଗୁଜରାଟ, ଉତ୍ତରପ୍ରଦେଶ, ବିହାର, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ ଭଳି ଛଅ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଅଫିସରଙ୍କୁ ହଟାଯାଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ commissioner Rajiv Kumar.
Curbing money power. ये another example of a concerted work. 10,000 crores, and we want to thank everybody. This is all because again of 2.5 years constant work. 4,391 amounts of drugs which has been kind of seized.
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ସାଧାରଣ ନିର୍ବାଚନରୁ ନିର୍ବାଚନ ଆୟୋଗ ବଡ଼ ଶିକ୍ଷା ଶିଖିଥିବା କହିଛନ୍ତି। ଆଗକୁ ଖରାଦିନ ପୂର୍ବରୁ ନିର୍ବାଚନୀ ପ୍ରକ୍ରିୟା ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚଳିତ ଥର ଦେଶରେ ଯେଉଁଭଳି ହିଟ୍ୱେଭ୍ ସ୍ଥିତି ରହିଲା, ତାହା ଚିନ୍ତାଜନକ ଥିଲା। ଡହଡହ ଖରାରେ ଭୋଟର ଛିଡ଼ା ହୋଇ ଭୋଟ ଦେବାକୁ ବାଧ୍ୟ ହୋଇଥିଲେ। ଏଣୁ ଏଥର ଖରାଦିନ ପୂର୍ବରୁ ହିଁ ମତଦାନ ସାରିବାକୁ ଗୁରୁତ୍ୱ ଦିଆଯାଇଛି।
ये भी एक लर्निंग का पार्ट है कि इलेक्शंस गर्मी से थोड़ा पहले होने चाहिए और फ्राइडे और मंडे को भी नहीं होनी चाहिए, क्योंकि बहुत लंबा ब्रेक मिलता है।
Bureau report, OTV.